କଳାହାଣ୍ଡିରେ ନୂଆଁଖାଇ ପାଇଁ ଜୋରଦାର ପ୍ରସ୍ତୁତି। ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଏନେଇ ଗାଁଠୁ ସହର ଚଳଚଞ୍ଚଳ ସମଗ୍ର କଳାହାଣ୍ଡି ଜିଲ୍ଲା। ପଶ୍ଚିମ ଓଡ଼ିଶାର ଏହି ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଗାଁଠୁ ସହର ଉତ୍ସବ ମୁଖର ହୋଇଛି। କଳାହାଣ୍ଡି ଜିଲ୍ଲା ନୂଆଁଖାଇ ଅବସରରେ ଦୂର ଦୂରାନ୍ତରୁ ନିଜ ସମ୍ପର୍କୀୟମାନେ ନିଜ ଘରକୁ ଆସି ବେଶ ଖୁସି ମଉଜାରେ ନୂଆଁଖାଇ ପାଳନ କରିଥାନ୍ତି। ଏହା ସହ ପଶ୍ଚିମ ଓଡ଼ିଶାର ଘରେ ଘରେ ହୋଇଥିବାରୁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ବା ଭାଇଚାରାର ବୋଲି ସମଗ୍ର ଦେଶରେ ବେଶ ସୁନାମଧନ୍ୟ ଅର୍ଜନ ହୋଇଛି। ନୂଆଁଖାଇ ପାଇଁ ଜିଲ୍ଲା ସାରା ଉତ୍ସବ ମୁଖର ପରିବେଶ ଥିବାବେଳେ ଚାଷୀ କୂଳ ଟିକେ ନିରାଶ। ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ପ୍ରଥା ଅନୁଯାୟୀ ଚାଷୀ ନିଜ ଜମିର ପ୍ରଥମ ଉତ୍ପାଦିତ ଶସ୍ୟକୁ ଇଷ୍ଟ ଦେବୀଙ୍କୁ ଅର୍ପଣ କରି ଏହାପରେ ପରିବାର ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ହେଲେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଅଣ୍ଟିଆ ବର୍ଷାରେ ଅନେକ ଅଞ୍ଚଳର ଧାନ ଚାଷ ଉଜୁଡ଼ି ଯାଇଥିବାରୁ ନୂଆ ଧାନ କେଉଁଠି ଆଣିବେ, ସେ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାର ଗାଁ ଗାଁରେ ହେଉ କି ସହର, ସମସ୍ତେ ଘର ଦୁଆରେ ଲିପା ପୋଛା ସହ ରଙ୍ଗ ଦେଉଛନ୍ତି। କିଣାକିଣି ପାଇଁ ଲାଗି ପଡ଼ିଛନ୍ତି ଲୋକେ। ନୂଆଁଖାଇ ପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇଛି। କଳାହାଣ୍ଡି ଜିଲ୍ଲାରେ ତିନି ପର୍ଯ୍ୟାୟରେ ନୂଆ ଖାଇଥାନ୍ତି ଲୋକେ। ପ୍ରତିପଦା ଦ୍ୱିତୀୟାରେ ପ୍ରଥମ ପର୍ଯ୍ୟାୟ ନବାନ୍ନ ଖାଇଥାନ୍ତି କେସିଙ୍ଗା ବ୍ଲକ ପଥରଲା ଗ୍ରାମବାସୀ। ସେହିପରି ଧର୍ମଗଡ଼ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ଓ ଗଡ଼ଜାତ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟରେ ନବାନ୍ନ ଖାଇଥାନ୍ତି। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।